ସଜେଇ ହୋଇଥିଲା ବେଦି, ବାଜୁଥିଲା ଶଙ୍ଖ ମହୁରି। ଘରେ ଗଦା ହୋଇଥିଲେ ବନ୍ଧୁବାନ୍ଧବ। ଭୋଜିଭାତର ଆସର ବି ଜମିଥିଲା। ଆଉ ଅଳ୍ପ ସମୟ ପରେ ପଡ଼ିଥାନ୍ତା ହାତଗଣ୍ଠି। ଏଥିପାଇଁ ଚାଲିଥିଲା ସଜବାଜ। ବାହାଘର ପାଇଁ ପ୍ରସ୍ତୁତ ହେଉଥିଲା ବର। ଠିକ୍ ଏତିକି ବେଳେ ବେଦି ଉପରୁ ବରକୁ ଉଠାଇ ନେଇଛି ପୁଲିସ। ପ୍ରଥମ ସ୍ତ୍ରୀ ଥାଉ ଥାଉ ଦ୍ୱିତୀୟ ବିବାହ କରିବାକୁ ଯାଉଥିବା ସ୍ୱାମୀକୁ ପୋଲିସ ଅଟକ ରଖିଛି।
କ'ଣ ବିବାହ ଥିଲା? କାହା ସାଙ୍ଗେ ବିବାହ ହଉଥିଲ?
କ୍ୟାନସେଲ୍ ହେଲା।
ଏ?
କ୍ୟାନସେଲ୍ ହେଲା।
କ'ଣ ପାଇଁ କ୍ୟାନସେଲ ହେଲା?
ଏ ମୋର ଫାଷ୍ଟ ୱାଇଫ୍ଟା କ'ଣ ଇଏ ହେଇଛି ଆଉ।
ତମେ ଫାଷ୍ଟ ବିବାହ ହେଇଥିଲ କି?
ନାଇଁ, ଏମିତି ରିଲେସନ୍।
ହଁ, କେତେ ବର୍ଷ ରହିଲ ତା ସହିତ?
6 ମାସ କି ବର୍ଷେ।
ତମର ପୁଅ ଗୋଟେ ଅଛି, ତାର +2 ପଢୁଛି।
ହଁ।
ପ୍ରଥମ ମାଗିନାର।
ଅଛି।
ଏବେ ତ ତାର କେସ୍ ନ ଛୁଡ଼ି ମୁଁ କେମିତି ତମେ ବିବାହ ହଉଥିଲ?
ଇଏ ତ ଡାକିଲେ ଆସୁନି, ଆର୍ କ'ଣ କରିବ?
କୋରାପୁଟ ଜିଲ୍ଲା ବୋରିଗୁମା ସ୍ଥିତ ଦୁଲାଗଡ଼ା ଗାଁର ବିପିନ ସମରଥ। 17 ବର୍ଷ ତଳେ ଯମୁନା ସମରଥକୁ ସେ କରିଥିଲେ ପ୍ରେମ ବିବାହ। ତାଙ୍କର 16 ବର୍ଷର ପୁଅଟିଏ ବି ଅଛି। ସେ ଯୁକ୍ତ 2ରେ ପାଠ ପଢୁଛି। ଏବେ ମା ପୁଅକୁ ଛାଡ଼ି ବିପିନ ଗାଁର ଗମତି ସମରଥକୁ ଦ୍ୱିତୀୟ ବିବାହ କରିବାକୁ ସଜେଇ ହେଉଥିଲେ। ଏଥିପାଇଁ ବାଣ୍ଟି ସାରିଥିଲେ ବିବାହ କାର୍ଡ। ଧାର୍ଯ୍ୟ ତାରିଖରେ ନେବାକୁ ଯାଉଥିଲେ ସାତ ଫେରା। ଠିକ୍ ଏତିକି ବେଳେ ପୋଲିସ ତାଙ୍କୁ ମାଡ଼ି ବସିଛି। ପ୍ରଥମ ସ୍ତ୍ରୀର ଅଭିଯୋଗ ପରେ ଆକ୍ସନ ନେଇଛି ପୋଲିସ। ଏପଟେ ନ୍ୟାୟ ଦାବିରେ ଥାନା ଆଗରେ ପୁଅକୁ ଧରି ଧାରଣାରେ ବସିଛନ୍ତି ପ୍ରଥମ ସ୍ତ୍ରୀ।
ମୋର ଅଣ୍ଡ୍ରା ବିବାହ ହେଲାନି।
ଏ ହାତରେ କ'ଣ ଧରିଛ ସେଟା?
ବିବାହ କାର୍ଡ ଧରିଛି।
ଅଣ୍ଡା ବିବାହ ହଉଛି?
ହଁ।
କାହାକୁ ବିବାହ ହଉଛି?
ଆରି ଗୋଟେ ସ୍ତ୍ରୀକେ।
ତମେ ତମ ଅଛ ପୁରା ମାଗିନା?
ମୁଇଁ ଅଛି ସିନା, ମତେ ଛାଡ଼ିକିନା ଆରି ଗୋଟେ ଆଣିଲା।
ତମେ କେତେ ବର୍ଷ ହେଲା ବିବାହ ହେଇଥିଲ ମା?
14 ବର୍ଷ।
14 ବର୍ଷ। କେତେଟା ପୁଅ ଝିଅ?
ଗୋଟେ।
ଗୋଟେ ପୁଅ।
ହଁ।
ହେଲେ ତମ ଭିତରେ କ'ଣ ଅଣ୍ଡା ମାଇନା କ'ଣ ଗଣ୍ଡଗୋଳ ଥିଲା କି?
ଓଇ ଗଣ୍ଡଗୋଳ ତ ବେଶୀ।
କେତେ ଦିନ ହେଲା ଚାଲିଥିଲା ଗଣ୍ଡଗୋଳ?
ସବୁବେଳେ ଗଣ୍ଡଗୋଳ ଆକା।
ତମକୁ ଡିଭୋର୍ସ ଦେଇଛି କି ତମର ଅଣ୍ଡ୍ରା?
ନାଇଁ, ଦେଇନାହିଁ।
ଡିଭୋର୍ସ ଦେଇନି, କେମିତି ବିବାହ ହଉଛି?
କେମିତି ବିବାହ ହେଲାନି କି?
ତମେ କ'ଣ ଏଥିରେ?
ହଁ, ପୋଲିସରେ।
କେବେ ଦେଲ?
28 ତାରିଖରେ।
28 ତାରିଖରେ?
ହଁ।
ପୋଲିସ ଆଜି ଯାଏଁ କିଛି କରୁନା?
ନାଇଁ, କିଛି କରିନାହିଁ।
ଏବେ କ'ଣ ଚାହୁଁଛ ତମେ?
ମୁଇଁ ନ୍ୟାୟ ଚାହିଁଛି।
ବାପା ମାର କ'ଣ ଗଣ୍ଡଗୋଳ ଥିଲା କି ବାବା?
ନାଇଁ।
ଏ କାହିଁକି ତ ଆଉ ଗୋଟେ ମାଗିନା ବିବାହ ଅଛନ୍ତି?
ସେଇଟା ମୁଇଁ ଜାଣିନାହିଁ।
ଏଇଟା ତମେ କେବେଠୁ ଜାଣିଥିଲ? ଏଇଟା ଜାଣିପାରିଲନି କି ତମେ?
ନାଇଁ।
ଏବେ ଜାଣିଲ?
ହଇ।
28 ତାରିଖ ଦିନ ଜାଣିଲ ନା କ'ଣ?
ନାଇଁ, ଜାଣିଛି।
ଏ ତମେ ବିବାହ ହେଇଛ ତ ତାଙ୍କ ତମ ମା ବିବାହ ହେଇଛନ୍ତି, ତମେ ପୁଅ ଅଛ।
ହଁ।
ସେ ମାଇକିନା ଘର ଲୋକ ଜାଣିନାହାନ୍ତି କି ତାଙ୍କେ ତମ ବାବା ବିଷୟରେ?
ଜାଣିଥିଲି।
ଗତ 28 ତାରିଖରେ ଯମୁନା ବିପିନଙ୍କ ନାଁରେ ଲିଖିତ ଅଭିଯୋଗ କରିଥିଲେ। ବୋରିଗୁମା ପୋଲିସ ବାହାଘର ଅଟକାଇ ବିପିନଙ୍କ ନାଁରେ ମାମଲା ରୁଜୁ କରିଛି। ପ୍ରଥମ ସ୍ତ୍ରୀଙ୍କ ଅଭିଯୋଗରେ ସତ୍ୟତା କେତେ ଅଛି, ତଦନ୍ତ ପରେ ତାହା ଜଣାପଡ଼ିବ ବୋଲି ପୋଲିସ କହିଛି। ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।